ପୁଣି ଥରେ ଜବତ ହେଲା ମାଓ ସାମଗ୍ରୀ। କୋରାପୁଟ ପୁଲିସକୁ ଏକ ବଡ଼ ସଫଳତା ମିଳିଛି। କୋରାପୁଟ ଜିଲ୍ଲା ମାଓ ଉପଦ୍ରବ ରୋକିବାରେ କୋରାପୁଟ ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ରାଜ୍ୟ ସରକାରଙ୍କ ଦ୍ୱାରା ମାଓବାଦୀ କାର୍ଯ୍ୟକଳାପ ଓ ଗତିବିଧିକୁ ନେଇ ଏକ ନୂତନ ଯୋଜନା ଅପରେସନ୍ ଘର ୱାପସି ଓ ଅପରେସନ୍ ଖୋଜ କୋରାପୁଟ ଚାଲୁ ରହିଛି। ଘର ୱାପସି ବହୁତ ପରିମାଣରେ ଅପରେସନ୍ ଖୋଜ ଦ୍ୱାରା ମାଟି ତଳେ ଲୁଚି ରହିଥିବା ମାଓ ସାମଗ୍ରୀ ଉଦ୍ଧାର କରାଯାଇଛି। ଅନ୍ୟପଟେ ପୁଲିସ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ୍ ଖୋଜରେ କୋରାପୁଟ ପୁଲିସ ପାଇଁ ଏହା ପ୍ରଥମ ସଫଳତା ବୋଲି ଏସ୍ପି ଅଭିନବ ସୋନକାର ସୂଚନା ଦେଇଥିଲେ।
ଗୋଟେ ଟିମ୍ କରିଥିଲୁ ଆମେ କାଲି, ଯେଉଁଥିରେ ଡିଭିଏଫ୍, ଜିଲ୍ଲାର DVF, Bomb Disposal Squad of Koraput Police ଗୋଟେ ଅପରେସନ୍ କରିକି, ସର୍ଚ୍ଚ ଅପରେସନ୍ କରିକି ଗୋଟେ ଡମ୍ପ ଡିସ୍କଭର କରିଛନ୍ତି at the border of Anakadilli, Andhra Pradesh border. ସେ ଡମ୍ପଟା AOB SZCର ଡମ୍ପ ଜଣାପଡ଼ୁଛି, ଯେଉଁଥିରେ ବିଭିନ୍ନ ଇନକ୍ରିମିନେଟିଂ ଆର୍ଟିକଲ୍ସକୁ ସିଜ୍ କରାହେଇଛି। ତାର list: Codex wire 5 bundles, approximately 50 kg, detonators 4 bundle, 100 numbers, walkie talkie 15 numbers ଆଉ ଷ୍ଟିଲ୍ କଣ୍ଟେନର।
କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ପଞ୍ଚୁତ ନ୍ୟୁଜ୍।